108 ଆମ୍ବୁଲାନ୍ସ ଡ଼୍ରାଇଭରମାନଙ୍କୁ ନେଇ ଏକ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ସୁନେଇ ରୂପେ ପାହାଡ଼ ମନ୍ଦିର ନିକଟରେ ତିନୋଟି ଶାଖାର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଚିଲିକା, ଟାଙ୍ଗୀ, ବାଣପୁର ଅଞ୍ଚଳର କିଛି ଆମ୍ବୁଲାନ୍ସ ଡ଼୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଏହି ବୈଠକର ଉଦ୍ଦେଶ୍ୟ ଥିଲା କେଉଁଭଳି ଭାବରେ ସମସ୍ତ 108 ଡ୍ରାଇଭର ଭାଇମାନେ ଏକତ୍ରିତ ହେବେ ଏବଂ ନିଜର ଯେଉଁ ଦାବି ରହିଛି ସେଗୁଡ଼ିକ କିପରି ସରକାରଙ୍କ ଆଗରେ ଉପସ୍ଥାପନ କରିବେ। ଗୋଟିଏ ଲକ୍ଷ୍ୟ ନେଇଥିଲେ ଯେ ଏକ ମାଗିଲେ ମିଳିବନି, ଅନେକ ମାଗିଲେ ମିଳିବ। ଏହି ଲକ୍ଷ୍ୟ ନେଇ ସେମାନେ ପ୍ରଥମେ ନିଜେ ସମ୍ମିଳିତ ହୋଇଥିଲେ।
ଏହି ସଭାରେ ମୋତେ ସଭାପତିତ୍ୱ ଚୟନ କରାଯାଇଛି। ଆମେ ସମସ୍ତେ ଭାଇ ଭାଇ ଏକାଠି ହେଉଛୁ। ଆମର ପ୍ରଥମ ଲକ୍ଷ୍ୟ ହେଲା ଆଗ ଏକତା ହେବା, ତାପରେ ଭଲ ମନ୍ଦ କ'ଣ ଭଲ ମନ୍ଦ ଆମେ ପଛରେ କଥା ହେବା। କିନ୍ତୁ
ଆପଣଙ୍କର ଏକତାଟା କୋଉଥିପାଇଁ ହେଉଛି?
କଥା ଏଇଥିପାଇଁ ହେଇଛି ଯେ ଏକ ମାଗିଲେ ମିଳିବନି, ଅନେକ ମାଗିଲେ ମିଳିବ। ଅନେକ ମାଗିଲେ ଆମର ଗୋଟେ ଚେଷ୍ଟା ହେଇପାରିବ ଯେ ଆଗକୁ କିଛି ହେଇପାରିବ ବୋଲି। ସେଥିଲାଗି ଆମେ ଏକ ହେବାକୁ ଯାଉଛୁ, ଆଗକୁ ଆମ ନିଜର ଭାଇଚାରା ରଖିକି ଆଗକୁ ବଢ଼ିବା ପାଇଁ।
ନାଇଁ, ପ୍ରଥମ ଲକ୍ଷ୍ୟ ହେଉଛି ଆମେ ନିଜ ଘରଟାକୁ ଠିକ୍ କରିବା, ତାପରେ ଗୋଟେ ଗାଁକୁ ଗୋଟେ ପଞ୍ଚାୟତକୁ ଠିକ୍ କରିବା। ଆମେ ନିଜ ଘର ଆଗ ଠିକ୍ ହେଲୁ ବା ଆମ ଖୋର୍ଦ୍ଧା ଜିଲ୍ଲା ତିନିଟା କ୍ଲଷ୍ଟର ଏକାଠି ହେଲୁ, ତାପରେ ସରକାରଙ୍କ ପାଖକୁ ଆମେ ଆଗକୁ କେମିତି ଯିବୁ, କେଉଁ ୱେରେ ଯିବୁ ଆମେ କଥା ହେବୁ। ଆଉ ସରକାର ପାଖରେ ନିଶ୍ଚୟ ଜଣେଇବୁ, ଯେହେତୁ ସରକାରକୁ ଆମ ସରକାର ସିଏ, ଆମେ ନିଶ୍ଚୟ ଆମ ସରକାରଙ୍କୁ ଜଣେଇବୁ। ଆମର ଦୁଃଖ ବହୁତ ଅଛି, ତାହା ଆମେ ଏଇନା ଆଲୋଚନା କରିବାକୁ ଚାହୁଁନୁ, ତାକୁ ନିଶ୍ଚୟ ଆଗକୁ ଆମେ ଆଲୋଚନା କରିବୁ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।